ନମସ୍କାର ଫ୍ରେଣ୍ଡସ୍, ମୁଁ କ୍ରିଷ୍ଣା, ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ବୁଧବାର। କାଲି ସେଇଟା ମୁଁ ଭିଡ଼ିଓ ବନେଇଥିଲି। କାଲି ତ ଫୁଲମାଳ ସେଗୁଡ଼ା ବନେଇକରି ବିରକ୍ତ ହେଇଯାଇଥିଲି। ବିରକ୍ତ ନା, ସେମିତି ବିରକ୍ତ ନୁହଁ, ଆଉ ତ କିଛି ତ ମହାପ୍ରଭୁ ଭାବରେ କିଛି କରିବେନି, ମା ହିଁ ଆଜି ପାଳି କରିବେ ସବୁ। ତ ତାଙ୍କେ ସେଗୁଡ଼ା କରିବେ, ମୁଁ ବାହାର କାମ ଯାହା ସେ ସବୁ କରିବି। ତ ମୁଁ ଏବେ କାଲି ଫୁଲମାଳରେ ହିଁ ସେତିକି ରହିଯାଏ, ମାନେ ଆଉ ଟିପ ଝୋଟି ଦେଇ ହେଲାନି। ରାତି ହେଇଗଲାଣି, 9ଟା ହେଇଗଲାଣି, ତ ଖାଇ ପିଇକିରି ଏମିତି ଶୋଇପଡ଼ିଲୁ। ଆଉ ଏବେ ଯାଉଛି ମୁଁ, ଏବେ ସକାଳ ହେଲାଣି, ପୁଅ ଉଠି ପଡ଼ିଲାଣି, ବେଡ଼ସିଟ୍ ପତ୍ର ସାଇଜ୍ କରିକି ମଶାରୀ ଫଶାରୀ ସବୁ ଗୋଟା ଗୋଟି କରିଦେଲିଣି। ତ ମୁଁ ଏଇନେ ଯାଉଛି ଏବେ ତା ଖଡ଼ିକି ଘୋରିବି, ଲାଲି ମାଟି ଲିପିବି। ନାଲି ମାଟିରେ ସେଇଥିରେ ଗେରୁ ଟିକେ, ଏ ପାଳିରେ ଗେରୁ ଟିକେ ଆଉ ନାଲି ମାଟି, ଯେଉଁ ମାଟି ଗୁଣ୍ଡକୁ ସେଇଥିରେ ଅଳ୍ପ ଅଳ୍ପ ମିଶେଇକି ସବୁ ଜାଗାରେ ଟିକେ କଲରଫୁଲ୍, ଟିକେ କଲର୍ ଦେଖାଯିବ, ରେଡ଼୍ କଲର୍ ଟାଇପ୍ର ଦେଖାଯିବ, ସେଥିଲାଗି ମିଶେଇକି। ଆଉ ଗେରୁ ଗୁଡ଼ାକ ଆମ ଘରକୁ ଆସିବାର ମା ଯେତେବେଳେ ଆମେ ଏବେ ଆମ ଘରକୁ ଆସିଲୁ, ସେତେବେଳେ ଦେଇଥିଲା ମା ଗେରୁ ଗୁଡ଼ାକ, ଆଉ ଖଡ଼ି ଚେକଡ଼ି ବି ଦେଇଥିଲା। ତ ସେଗୁଡ଼ାକ ଚାଲନ୍ତୁ ଖଡ଼ିକି ବାଟିବା, ନାଲି ମାଟି ଲିପିବା, ସବୁ ଦାଣ୍ଡ ବାଟେ ବାରିଆଡ଼େ ସବୁ ଲିପିବା। ଲାଷ୍ଟ ପାଳିରେ ଝୋଟି ବହୁତ ପଡ଼ିବ। ତ ଆଉ ଏବେ ରୁଟି କ୍ଷୀର ସକାଳେ ଏବେ ବ୍ରେକଫାଷ୍ଟ କରିସାରିଲୁଣୁ। ରୁଟି ପୁଅକୁ ଖୋଇଦେଲି ରୁଟି କ୍ଷୀର, ଆଉ ଆମେ ମାନେ ପତ୍ରକୋବି ଭାଜି ଦେଇଥିଲି, ରୁଟି ଥିଲା ତ ପତ୍ରକୋବି ଭାଜି ଦେଇଥିଲି, ସେ ଭାତ ହଣି ଖାଇବ। ଏବେ ବି ବ୍ରେକଫାଷ୍ଟରେ ବି ନେଇଗଲୁ। ତ ହଉ ଚାଲ, ମୁଁ ଯାଉଛି ଖଡ଼ି ଫଡ଼ି ବାଟିବା, ଦେଖିବା, ବନେଇବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଇନେ ନାଲି ମାଟି ନିପୁଛି। ତ ଥଣ୍ଡା ତ ଲାଗୁଛି, ସେଥିଲାଗି ସକ୍ସ ପିନ୍ଧି ନେଇଛି। ସ୍ୱେଟର୍ ଫୁଟର୍ କିଛି, ତଳ ପାଦ ଗୁଡ଼ା ବହୁତ ଥଣ୍ଡା ଲାଗୁଥିଲା, ତ ଗୋଟେ ସକ୍ସ ପିନ୍ଧି ନେଇଛି ମୁଁ। ତ ଲିପା ସରିଲାଣି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେମିତି ଟିପରେ ଝୋଟି ଦେଉଛି ଦେଖନ୍ତୁ। ଇଏ ସେମିତି ଭଲ ହେଉନି, କିନ୍ତୁ ମା ବହୁତ ଭଲ କରିଛି, ଚଳିବ। ତ ଦେଖନ୍ତୁ ମୁଁ କେମିତି ସବୁ ଡୋର୍ ଗୁଡ଼ାକ ଦେଇଦେଉଛି। ତ ସବୁ ଗୁଡ଼ା ଡୋର୍ ରେକର୍ଡ଼ କରିନି, ତ ଲମ୍ବା ହେଇଛି ଭିଡ଼ିଓଟା, ସେଥିଲାଗି ଏଠି ମୁଁ ଫ୍ରେଣ୍ଡସ୍, ଏଠି ହେଇଗଲା ନେକ୍ସଟ ମର୍ଣ୍ଣିଂ। ଦେଖନ୍ତୁ, ଗୁରୁବାର ଦିନ ସକାଳୁ ମୁଁ ଏଇଟା ରେକର୍ଡ଼ ସୁଟ୍ କରିଛି। ତ ମା ତ ପୂଜା କରୁଥିଲେ, ତ ମୁଁ ଆପଣମାନଙ୍କୁ ଦେଖନ୍ତୁ କେମିତି ମୁଁ ଆଜି ସବୁ ଝୋଟି କେମିତି ଦେଇଛି। ଗେଟ୍ରେ ବି ଟିପ ଝୋଟି ଦେଇଦେଇଛି। ଆଉ ଏଠି ଦେଖନ୍ତୁ ସବୁ ମା ହିଁ କୁମ୍ଭ ବାଢ଼ିଛନ୍ତି। ଦେଖନ୍ତୁ ତାଙ୍କେ କେମିତି ବାଢ଼ିଛନ୍ତି, କ'ଣ କରୁଛନ୍ତି। ତାଙ୍କେ ଖାଲି ଝୋଟି ଫୋଟି ଦେଇଛି, ତାଙ୍କେ ଯାହା କରୁଛନ୍ତି। ମୁଁ ଆଉ ରୋଷେଇଟା ମୁଁ ରୋଷେଇ ସାମଗ୍ରୀ କରିକି ଦେଲା, ତାଙ୍କେ ପୂଜା କଲେ। ଆଉ ତ ମୋର ଝୋଟି ଗୁଡ଼ାକ କେମିତି ହେଇଛି ଫ୍ରେଣ୍ଡସ୍ ନିଶ୍ଚୟ ଜଣାଇବେ। ତ ଇଏ ହେଇଗଲା ଡୋର୍, ସବୁ ଡୋର୍ ଭିତର ଡୋର୍ ଗୁଡ଼ାକ ବି ଦେଇଛି। ଦେଖନ୍ତୁ, ଇଏ କିଚେନ୍ ତରଫରୁ ପାଦ ଗୋଟେ ଗୋଟେ ପକାଇ ଦେଇଛି, ମୁଁ ଦେଇଦେଇଛି। ଇଏ କିଚେନ୍ଟା ଦେଖନ୍ତୁ, ମୁଁ ପ୍ଲେଟ୍ ଉପରେ ଗୋଟେ ଝୋଟି ଦେଇଦେଇଛି, ଗ୍ୟାସ୍ ପାଖରେ ବି ଆଉ ଗୋଟେ ଗୋଟେ କର୍ଣ୍ଣରକୁ ଏମିତି ଦେଇଦେଇଛି, ଗୋଟେ ଝୋଟି ଦେଇଦେଇଛି। ଆଉ ଇଏ ସବୁ ଦୁଆର ମଧ୍ୟ ତଳେ ଗୋଟେ ସବୁ ରୁମ୍ରେ ଗୋଟେ ଗୋଟେ ଯେମିତି ଝୋଟି ଝୋଟି ପକାଇ ଦେଇଛି ଲାଷ୍ଟ ପାଳି। ଆଉ ବାଟରେ ବାଟରେ ଏଇଟା ଆଲମାରି ପାଖରେ ଗୋଟେ ଦେଇଦେଇଛି। ଇଏ ଗୋଟେ ବାଥରୁମ୍ ଆଗରେ, କମନ୍ ବାଥରୁମ୍ ଆଗରେ ଗୋଟେ ଦେଇଦେଇଛି। ଆଉ ଇଏ ଗୋଟେ ବେଡ଼ରୁମ୍, ଏଇଟା ଗୋଟେ ବେଡ଼ରୁମ୍ର ସାମ୍ନାରେ। ଆଉ ଏଇଟା କିଚେନ୍ଟା।
ଏ ଠାକୁର ରୁମ୍ଟା ମା ପୂଜା କରୁଥିଲେ, ଦେଖନ୍ତୁ। ତ ଠାକୁର ଘର ଡୋରଟା ଦେଖନ୍ତୁ, ସବୁ ଗୁଡ଼ାକ ମୁଁ ଦେଇଦେଇଛି, ଦେଖନ୍ତୁ। ତ ଇଏ ଦେଖନ୍ତୁ ବାରିପଟଟା, ଦେଖନ୍ତୁ ବାରିପଟ ମୁଁ ଏଇଟା ଗୋଟେ ପାଣି ଟାଇପ୍ର ହେଇଗଲା। ଦୁଆର ବନ୍ଧ ଗୁଡ଼ାର ସବୁ କେତେଟା ଦୁଆର ବନ୍ଧରେ ପାଣି ଟିକେ ପାଣିଆ ହେଇଗଲା, ତ ଟିକେ ଭଲ ହେଲାନି। ଆଉ ତ ବାରିପଟଟା ଏଇଟା ବାରିପଟ ଦେଇଛି। ଆଉ ସେ ଲକ୍ଷ୍ମୀ ପୁରାଣ ଲାଗିଥିଲା। ଆଉ ଦେଖନ୍ତୁ ଇଏ ସିଡ଼ି ଘରଟା। ତ ଆହୁରି ଇଚ୍ଛା ଥିଲା ସିଡ଼ି ଯା ସବୁ ଗୋଟେ ଗୋଟେ ପକେଇ ଦେବା ପାଇଁ, ତ ହେଲାନି। ତ ଏଠି ପାଦ ଦୁଇଟା ହିଁ ଏମିତି ପାଦ ଗୋଟେ ଗୋଟେ ସବୁ ପାଦ ଗୋଟେ ଗୋଟେ ଦେଇଦେଇଛି ଏମିତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କ'ଣ କ'ଣ ବନେଇଛି 10 ପ୍ରକାର। ଇଏ ହେଉଛି ରୁଦ୍ରାକ୍ଷ, ଛୋଟ ଛୋଟ ଟାଇପ୍ର ମୁଁ ବନେଇଛି। ତ ଆମ ଘରେ ତ ଛୋଟ ଛୋଟ ହେଉଛି, ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ। ଇଏ ହେଉଛି ଚକୁଳି, ଚିତଉ ଦେଖେଇଲି। ଇଏ ଛୋଟ ଛୋଟ ମଣ୍ଡା ଦେଖନ୍ତୁ, ଇଏ ବରା, ଇଏ ପୋଳି, ପୋଳି ସରି ପୋଳି, ଇଏ ଚକୁଳି। ପୋଳିଟାରେ ମୁଁ ଟିକେ ସୋଦ ଦେଇ ଦେଇ ବହୁତ, ଆଉ ନଡ଼ିଆ ପୁର ଟିକେ ଭିତରେ ଦେଇକି ପୋଳି ବନେଇ ଦେଇଛି। ଇଏ ଗୋଟେ ମଇଦାର ଗୋଟେ ବିସ୍କେଟ୍ ଟାଇପ୍ର, ଆଉ ଇଏ ସୁଜି ପିଠା, କାକରା ପିଠା। ଆଉ ଇଏ ଶାଗ ମୁଁ କରିଦେଇଛି, ଦେଖନ୍ତୁ ଶାଗ, ଖଟା, ଇଏ ରହିଲା ଫୁଟଣ ହଳଦୀ ଭାତ, ଇଏ ରହିଲା ଗଇଁଠା, ଆଉ ଇଏ କ୍ଷୀରି। ହଜବେଣ୍ଡ କହିଲେ କ୍ଷୀରି ଖାଇବା ପାଇଁ, ତ ମୁଁ ଗଇଁଠା ଅଳ୍ପ କ୍ଷୀରି ଅଳ୍ପ ଦୁଇଟିଆ ବନେଇଥିଲି। ଆଉ ଇଏ ସବୁ ଚିତଉର ଟିକେ ସୋଦ, ଆଉ ସବୁ ଏମିତି ସୋଦ ଗୁଡ଼ାକ ସବୁ କିଚେନ୍ ଏପଟ ସେପଟ ହେଇକି ପଡ଼ିଛି। ଆଉ ଇଏ ମୁଁ ଟିକେ ଏପଟେ କୁକର୍ରେ ମୋର ଡାଲମା ଅଛି, ବଢ଼ି ପକେଇକିରି, ନାଡ଼ି ବଢ଼ି ପକେଇକି ଡାଲମା ବନେଇଥିଲି। ଆଉ କିଛି କଦଳୀ ଭାଜୁଛି। ଇଏ ଦେଖନ୍ତୁ, ମୁଁ ସବୁଗୁଡ଼ାକ କେମିତି କ'ଣ କ'ଣ ସବୁ ରଖିଛି ଆପଣମାନଙ୍କୁ ଦେଖେଇ ଦେଉଛି। ତ ପୂଜା ପାଇଁ ମା ଡାକିଲେଣି, ତ ମୁଁ ଏଇଟା ସବୁ କରିସାରିଲିଣି, ନେଉଛି ଠାକୁର ଘରକୁ ନେଉଥିଲି ପୂଜା ପାଇଁ।
ଧୋତି ପିନ୍ଧିବାଟା ହେଲେ ଏବେ କଷ୍ଟ। ଶାଢ଼ୀ ପିନ୍ଧିଦବ ସହଜ, ଧୋତି ପିନ୍ଧିବାଟା କଷ୍ଟ।
ତ ଦେଖନ୍ତୁ, ମୁଁ ଠାକୁର ଘରକୁ ଆଣିଲା ପରେ ମା ସବୁ ପତ୍ରରେ ଆଉ ଥାଳିରେ ସବୁ ଏମିତି ଗଣି ଗଣି କେତେଟା ରଖୁଛନ୍ତି କ'ଣ। ଆଉ ମା କେମିତି ବସେଇଛନ୍ତି ଦେଖନ୍ତୁ ଠାକୁରଙ୍କୁ, ମା ଲକ୍ଷ୍ମୀଙ୍କୁ କେମିତି ବସେଇଛନ୍ତି ମା ଲକ୍ଷ୍ମୀକି। ଆଉ ଦେଖନ୍ତୁ, ସେ ଆଜି ଗୋଟେ ଚେନ୍ଟେ ତାଙ୍କ ମାଳିଟାକୁ ଲଗେଇ ଦେଇଛନ୍ତି। କହିଲେ ସୁନା ଟିକେ ପିନ୍ଧେଇବା, ଏମିତି କହିଲା। ମୁଁ କହିଲି ହଉ ପିନ୍ଧାଅ, ଏମିତି କହିଲା, ପିନ୍ଧେଇ ଦେଇଛନ୍ତି। ମୁଁ ଟିକେ ଦୂରରେ ଥାଇକିରି ଜୁମ୍ କରିକି ଫଟୋଟା ଉଠେଇଛି, ଏ ଭିଡ଼ିଓ ବନେଇଛି। ସବୁ ଗୁଡ଼ା ଦେଖନ୍ତୁ ତାଙ୍କୁ କେମିତି ରଖୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ସବୁ କିଚେନ୍ ପୁରା କେମିତି ହେଇକି ପଡ଼ିଛି, ସବୁ ପୁରା ଏପଟ ସେପଟ ହେଇକି ସବୁ ଜିନିଷ ପଡ଼ିଛି। ଭୋଗ କରିକି ଆଣି ସାରିଲୁଣି, ଭୋଗ କରିକି ଆଣିଲେଣି ହେରି, ମାନେ ମା କଲେ ତ ଆଜି। ତ ଦେଖନ୍ତୁ ସବୁ ଗୁଡ଼ାକ ଥାଳି ଗୁଡ଼ା ବି ଅଛି। ଟାଇମ୍ ବହୁତ ଲେଟ୍ ହେଇଗଲାଣି। ଇଏ ବି ଦେଖନ୍ତୁ ସବୁ ତଳେ କେମିତି ଥୁଆ ହେଇଛି, ଇଏ ସବୁ କେମିତି ସବୁ ପଡ଼ିଛି, ସବୁ ସଫା କରିବାର ଅଛି। ଆଉ ଆଜି ହଜବେଣ୍ଡ ଆଉ ମା ପୂଜା କଲେ, ପଣ୍ଡିତ ଦେଖାଉଛି କେମିତି କଛା ଫଛା ପିନ୍ଧିକିରି ଅଛନ୍ତି। ତ ଦେଖନ୍ତୁ, ଇଏ ସବୁ ଡାଲମା ବି ବନେଇଥିଲି, ଡାଲମା ବନେଇଥିଲି। ଆଉ ଇଏ ଚିନି ବି ସାଇଡ଼୍ରେ ରହିଛି। ସବୁ ଏଗୁଡ଼ାକ ସବୁ ପତ୍ର ଗୁଡ଼ାକ ଯାଉଛି, ୟାକୁ ସବୁ ସଫା କରିବା, କେତେ ସମୟ ଲାଗୁଛି ଦେଖିବା। ତ ଫ୍ରେଣ୍ଡସ୍, ୟାକୁ ସବୁ ମୁଁ ସଫା କରିବି। ଦେଖନ୍ତୁ କେତେ ଗୁଡ଼ିଏ ବାସନ ପଡ଼ିଛି, ୟାକୁ ମାଜିବାର ଅଛି ରେ। ସବୁ ଦେଖନ୍ତୁ ଖଟା ସବୁ ବଳିଛି, ଖାଇସାରିବା ପରେ ମୁଁ ଭିଡ଼ିଓ ଏଇଟା ରେକର୍ଡ଼ କରିଛି। ତ ଖଟା ଡାଲମା, ଇଏ ପିଠା ବଳିଛି, ଆଉ ନଡ଼ିଆ, କିଛି ନଡ଼ିଆ କୋର, ଇଏ ଜନ୍ତୁଣି କାଲି କରିବା। ଇଏ ପିଠା ଦେଖନ୍ତୁ, ଇଏ ଲକ୍ଷ୍ମୀଙ୍କ ଯେଉଁ ଭୋଗ କରାହେଇଥିଲା ସବୁଥିରୁ ଏଇଟା ଅଛି। ଆଉ ଇଏ ଜନ୍ତୁଣି ବି ଦେଖନ୍ତୁ, ଇଏ ବି ଏ ଜନ୍ତୁଣି ସରି ସୋଦ ବି ଅଛି, ରାତିରେ ପିଠା କରିବୁ। ଆଉ ଯେଉଁ ମୁଁ ଗୋଟେ ମଇଦା ଆଉ ଗୋଟେ ତା ଗୋଟେ ନଡ଼ିଆ ପାନ ମଧୁରୀ ପକେଇ ଗୋଟେ ଚକଟି ଥିଲି, ଏଇଟା ଗୋଟେ ଖାସ୍ତା ଟାଇପ୍ର ମିଠା, ଏ ଅଳ୍ପ ସେତିକି ଅଛି। ଗଇଁଠା କ୍ଷୀରି ବି ଯେମିତି ସେମିତି ଅଛି, ଶାଗ, କଦଳୀ ଭଜା ଦୁଇଟା, ଭାତ ବି ଯେମିତି ସେମିତି ଦେଖନ୍ତୁ ଅଛି, ସବୁ ଗୁଡ଼ାକ ଅଛି। ରାତିରେ ଆମର ଚଳିଯିବ, ସବୁ ହେଇଯିବ। ଭାତ ତ ଖାଇବୁନି, କ୍ଷୀରି ପିଠା ଖାଲି ଖାଇବା କଥା। ତ ଫ୍ରେଣ୍ଡସ୍, ଆପଣମାନେ କାଲିର ଭିଡ଼ିଓ, ମୁଁ ଆଜି କାଲିର ଭିଡ଼ିଓ ଅଧା ବନେଇଥିଲି। କାଲିର ଭିଡ଼ିଓ ଯେଉଁ ମୁଁ ଭିଡ଼ିଓଟା ପୋଷ୍ଟ କରିଛି, ସେଇଟା ବି କ'ଣ ଗୋଟେ ପ୍ରୋବ୍ଲେମ୍ କେମିତି ହେଇଗଲା, କେମିତି ଭିଡ଼ିଓଟା କେମିତି କଟିଯାଇଛି ସେ ମୁଁ କିଛି ଜାଣିନି। ତ କିଛି ବି ମାଇଣ୍ଡ କରିବେନି ଫ୍ରେଣ୍ଡସ୍, ସେଥିପାଇଁ ସରି ବି କହିଦେଉଛି ଫ୍ରେଣ୍ଡସ୍। ସେଇଟା କେମିତି କଟିଯାଇଛି ସେ ଭିଡ଼ିଓଟା, କ'ଣ କରିବେ ଆଉ, ଯେତେବେଳେ ଛାଡ଼ିଦେଲେଣି ଆଉ କାଟିବାକୁ ଭଲ ଲାଗୁନି ୟୁଟ୍ୟୁବରୁ, ତ ସେଥିଲାଗି ମୁଁ ଆଉ ସେଇଟା ଭିଡ଼ିଓଟା ଡିଲିଟ୍ କରିନି। ତ କିଛି ମାଇଣ୍ଡ କରିବେନି, ସେ ମଝିରେ ଗେପ୍ ରହିଯାଇଛି କେମିତି। ଆଉ ଏବେ ଆଜି ହେଉଛି ଗୁରୁବାର ଶେଷ ପାଳି ଏଇଟା। ତ ଆଜି ତ ମୁଁ ତ କିଛି ପୂଜା କରିବାର ପୂଜା କିଛି କଲିନି, ଖାଲି ରୋଷେଇ କଲି, ମା ହିଁ ପୂଜା କଲେ। ଆଉ ହଜବେଣ୍ଡ ବି କିଛି ମିଶି ଦେଇଛନ୍ତି ମାଆଙ୍କ ସହିତ ପୂଜା କରିବାରେ। ମାଆଙ୍କର ଭିଡ଼ିଓ ବନେଇଲି, ତାଙ୍କର ଭିଡ଼ିଓ କିଛି ବନେଇଲିନି, କାହିଁକିନା ସେ ଆଉଥରେ କମ୍ ପାଟି କରିବେ କ'ଣ, ସେଥିଲାଗି ବନେଇଲିନି। ଆଉ ଏବେ ମୁଁ ଉପରକୁ ଆସିଛି, ଉପରେ ବସିଛି, ଗଛରେ ଟିକେ ପାଣି ଦେବା ପାଇଁ ଆସିଛି, ତ ଭାବିଲି ଭିଡ଼ିଓ ଟିକେ ବନେଇଦେବି। ତ ଆପଣମାନଙ୍କୁ ଦେଖେଇଲି ମୁଁ ଆଜି କ'ଣ କ'ଣ ବନେଇଥିଲି। ମୁଁ ବନେଇଥିଲି କାକରା ବନେଇଥିଲି, ଆଉ ରୁଦ୍ରାକ୍ଷ, ଜଣେ ମଣ୍ଡାର ହିଁ ଅଳ୍ପ କଞ୍ଚା ମା ପଠେଇଥିଲା ମୁଗ, ତ ସେଇଥିରୁ ହିଁ କଞ୍ଚାର କିଛି ଅଳ୍ପ ହିଁ ମା ମାନେ ମାଆଙ୍କୁ କହିଥିଲି ବତୁରାଇବା ପାଇଁ, ବତୁରେଇଥିଲି। ତ ସେଇଥିରୁ ହିଁ ମଣ୍ଡା 10ଟା କରିଦେଲି, 10ଟା ନାଇଁ 15ଟା କି କେତେଟା ଏମିତି ହେଇଛି, ଛୋଟ ଛୋଟ ଟାଇପ୍ର ମଣ୍ଡା କରିଛି। ଆଉ ରୁଦ୍ରାକ୍ଷ ଆଉ ଅଳ୍ପ ଟିକେ ବଳିଲା, ତ ମୁଁ ଭାବିଲି ଠାକୁରଙ୍କ ପାଇଁ ପୂଜା ପାଇଁ ହିଁ ରୁଦ୍ରାକ୍ଷ କିଛି କରିଦେବି, ତ ରୁଦ୍ରାକ୍ଷ ବନେଇଦେଲି। ମୋତେ ରୁଦ୍ରାକ୍ଷ ବହୁତ ପସନ୍ଦ। ମଣ୍ଡା, ରୁଦ୍ରାକ୍ଷ, କାକରା, ବରା କିଛି ଅଳ୍ପ ବନେଇଥିଲି, ଆଉ ଚକୁଳି, ଚିତଉ, ପୋଳି। ପୋଳି ଭିତରେ ଟିକେ ନଡ଼ିଆ ପୁର ଦେଇକି ତା ଉପରେ ଆଉ ଥରେ ସୋଦରିଆ ଦେଇକି ସେଇ ଟାଇପ୍ର ଏଇ ଟାଇପ୍ର ପୋଳି ବନେଇ ଦେଇଛି। ଆଉ ଗଇଁଠା, କ୍ଷୀରି ଏସବୁ ବନେଇଛି। ଆଉ ଗୋଟେ ମଇଦାରେ ଗୋଟେ ବନେଇଛି ମିଠାଟେ, ସେଇଟା ଆମ ନାନୀ ବନଉଥିଲା, ତ ସେଠୁ ମୋତେ ସେ ମିଠାଟା ବହୁତ ପସନ୍ଦ। ତ ବେଶୀ ମୁଁ ମିଠା କନି, ଜଷ୍ଟ ଅଳ୍ପ ଟିକେ ମିଠା କରିକିରି ଅଳ୍ପ ଟିକେ ହିଁ ତାକୁ କରିଦେଲି, 10 ପ୍ରକାର ହେଇଗଲା। ତ ଆରଥର 7 ପ୍ରକାର ହେଇଥିଲା, ଏଥର 10 ପ୍ରକାର କରିଦେଲି। ଏମିତି କିଛି କରୁ କରୁ ତ ମୁଡ଼୍ ହେଲା ବି, ଇଚ୍ଛା ହେଲା ବି କରିଦେଲି। ତ ହଉ, ତ ଏବେ ବି କେତେ ଗୁଡ଼ିଏ ମାନେ ଠାକୁରଙ୍କର ଆହୁରି ପିଠା ଗୁଡ଼ାକ ଆହୁରି ଗୋଟେ ବେଲାଟରେ ବେଲାଟେ ହିଁ ଅଛି, ଏତେ ଗୁଡ଼ାଏ ବଳିଛି ଆହୁରି। ମା' ତ ଆଜି ବ୍ରତ କଲେ, ମା' ଖାଇନାହାନ୍ତି, ମୁଁ ହିଁ ଖାଲି ଭାତ, ଯାହା ଭାତ ଆପଣମାନେ ଦେଖିଲେ ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣ କେତେ ମାନେ ଆମ ଶାଶୁଘର ଏଠି କେମିତି ଅଳ୍ପ ଟିକେ ଟିକେ କେମିତି ସବୁ ଭୋଗ କରାହେଉଛି ନା, ତ ସେଥିଲାଗି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏତିକି ଏତିକି ଭାତ ହେଇକି ରହିଲେ ସେ ମୋ ପାଇଁ ଏତିକି ହେଇଗଲା। ପିଠାପଣା କ'ଣ ସବୁ ଏ ଭୋଗ ଖାଇଲି। ତ ଭାତ ଗୁଡ଼ା ହେଇଗଲା, ଭାତ ବି ବଳିଛି, ପିଠା ବି ବେଲେ ପୁରା ବେଲେ ପିଠା ରହିଛି। ହଜବେଣ୍ଡ ତ ମଣ୍ଡା ଫଣ୍ଡା ଏଗୁଡ଼ା ଖାଇବେନି, ଖାଲି ଅଳ୍ପ ଅଳ୍ପ ବରା କାକରା ଏସବୁ ଏମିତି ଖାଇଲେ, ଆଉ ସବୁଗୁଡ଼ା ଖାଇଲେନି। ତ ବହୁତ ଗୁଡ଼ାଏ ବଳିଛି। ଆଉ ପିଠା ଇଏ ଜନ୍ତଣିଟା ମୁଁ ରଖିଥିଲି, କାଲି କରିବି। ଆଜି ଚକୁଳି ଫକୁଳି ଏମିତି ଖାଇଦେବୁ, କ୍ଷୀରି ଫିରି ଗଇଁଠା ଫଇଁଠା ଅଛି, କାଲି ଖାଇବୁ। ତ ଆପଣମାନଙ୍କୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଆଉ କ୍ଷୀରି ଗଇଁଠା ପୁରା ମସ୍ତ ହେଇଛି, ବଢ଼ିଆ, ବହୁତ ଭଲ ହେଇଛି। ହଜବେଣ୍ଡ କହିଲେ ପରଫେକ୍ଟ ମିଠା ହେଇଛି, ଭଲ ଲାଗିଲା। ଆଉ ତ ହଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମୋତେ ଜଣାଇବେ। ଆଉ ମୁଁ ଆଜି କେମିତି ଝୋଟି ଦେଇଛି, ସେ ଝୋଟି ଗୁଡ଼ାକ ଆପଣମାନେ ଦେଖିଲେ ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ ଫ୍ରେଣ୍ଡସ୍। ତ ହଉ, ମୁଁ ଯାଉଛି ଗଛରେ ପାଣି ଦେବି। ଡିନର୍ ଆଜି ଡିନର୍ ବି ସେଇ ଚକୁଳି ଫକୁଳି ବନାଉଛି, ତ ସେ କିଛି ଭିଡ଼ିଓ କି ଫଟୋ ଏମିତି ସୁଟ୍ କରିଦେବି। ତ ଆଜିର ଭିଡ଼ିଓଟା ଏଠି ହିଁ ରହୁଛି, ମିଶିବା ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି କେହି ବି ଭିଡ଼ିଓରେ ନୂଆ ଅଛନ୍ତି, ସେ ସବସ୍କ୍ରାଇବ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ପସନ୍ଦ ଆସୁଛି, ତ ଅନ୍ୟମାନଙ୍କ ସହିତ ସେୟାର ବି କରିପାରିବେ। ତ ହଉ, ରହୁଛି friends, take care, bye bye.
ତ ଫ୍ରେଣ୍ଡସ୍, ମୋର କିଛି ଫଟୋ ମୁଁ କ୍ଲିକ୍ କରିଦେଇଥିଲି। ତ ଏଠି ଦେଖନ୍ତୁ, ସେଇଗୁଡ଼ା ଯେଉଁ ମଇଦାର ସେ ଡୋଟା ଥିଲା, ତ ତାକୁ ମୁଁ ଏମିତି ସ୍ପୁନରେ ଦେଖନ୍ତୁ, ଏମିତି ଗୋଟେ ଟାଇପ୍ର ଏମିତି କରିଦେଉଛି, ତାକୁ ଛାଣିଦେବା। ବହୁତ ଭଲ ହେଇଥିଲା। ବେଶୀ ଆମର ତ ବେଶୀ ମିଠା ଖାଉନାହାନ୍ତି ଏଠି, ତ ହଜବେଣ୍ଡ କହିଲେ ବହୁତ ଭଲ ହେଇଥିଲା, କହିଲେ ଖାସ୍ତା ଭଲ ହେଇଥିଲା। ତ ମୁଁ ହଡ଼ବଡ଼ରେ ସବୁଗୁଡ଼ାକ କରିଥିଲି। କିଚେନ୍ ତ ଦେଖିଲେ ଆପଣମାନେ, କିଛି ବି ସେ ମାନେ ଜାଗା ଟିକେ ନଥିଲା, ତ ଟ୍ରାଇପଡ଼୍ ରଖିକିରି ଭିଡ଼ିଓ ବନେଇବାଟା ସମ୍ଭବ ହେଲାନି। ମୁଁ କହିଲି ଫଟାଫଟ ଯେମିତି ରୋଷେଇ ସାରିବା, ଠାକୁର ପୂଜା ହେବ, ପୁଅ ବି ଖାଇବା ପିଇବା ଏପଟ ସେପଟ ସବୁ, ତ ସବୁଗୁଡ଼ାକ ଭିଡ଼ିଓ କରିବାକୁ ସମ୍ଭବ ହେଇପାରିଲାନି। ତ ସେଥିଲାଗି କିଛିଟା କିଛିଟା ଏମିତି ଯାହା ବନେଇଛି କରିଦେଇଛି। ଆଉ ଏଇଟା ମଇଦାଟା ଏଇଟା ବନଉଥିଲି, ତ କିଛି ରେକର୍ଡ଼ କରିଦେଇଥିଲି। ତ ଏଇଟା ଇଭିନିଂ ଟାଇମ୍ରେ। ତ ଆଉ ଦେଖନ୍ତୁ, ମୋ ରାତିର ଡିନରରେ ସେଇ ଏଗୁଡ଼ାକ ସବୁ ଖାଉଛି ମୁଁ। ଦେଖନ୍ତୁ, ଗଇଁଠା ସବୁ ନେଇଛି ପୂଜା ପାଇଁ, ସବୁ ଜିନିଷ ପୂଜାରେ ଯେଉଁ ହେଇଥିଲା ସେଇ ଜିନିଷ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ।